ବିଡିଏର ଜଣେ ପ୍ଲାନିଂ ଇନ୍ସପେକ୍ଟରଙ୍କୁ ଆଜି ଗିରଫ କରିଛି କମିଶନର ପୋଲିସ ଏବଂ ଲକ୍ଷ୍ମୀସାଗର ଥାନାରେ ଫେବୃଆରୀ 9 ତାରିଖ ଦିନ ଏ ଦିଗରେ ଏକ ମାମଲା ରୁଜୁ କରିଥିଲେ ଜନୈକ ମହିଳା। ଏବଂ ମହିଳାଙ୍କର କହିବା କଥା ଥିଲା କି ବିଡିଏ ଅଫିସକୁ ସେ ଯାଇଥିଲେ ତାଙ୍କ ଘରର ପ୍ଲାନିଂ ର ଡକୁମେଣ୍ଟ ନେଇକି ଏବଂ ପ୍ଲାନିଂ କରିବା ବାହାନାରେ ବିଡିଓ ଯିଏ ପ୍ଲାନିଂ ଇନ୍ସପେକ୍ଟର ଅଛନ୍ତି ମନୋରଞ୍ଜନ, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ ଏବଂ କରେଇ ଦେବେ ଏବଂ ପ୍ଲାନିଂ ଡକୁମେଣ୍ଟ ପାସ୍ କରେଇ ଦେବେ, ଏମିତି ଅନେକ ଚିକିଡ଼ି ଚୁକୁଡ଼ି କଥା କହିକି ତାଙ୍କର ଟାଇମ୍ ନେଇଥିଲେ ଏବଂ ଗୋଟେ ଜାଗାକୁ ଦେଖା କରିବାକୁ ଡାକିଥିଲେ। ଧୀରେ ଧୀରେ ତାଙ୍କ ସାଙ୍ଗେ ସମ୍ପର୍କ ବଢ଼ିଥିଲା ଏବଂ ଦିନେ ତାଙ୍କୁ ଏକ ଜାଗାକୁ ନେଇଥିଲେ ଏବଂ ସେଠାରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଏବଂ ଏ ବାବଦରେ ଏକ ମାମଲା ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଥିଲା। ଫେବୃଆରୀ 9 ତାରିଖ ଦିନ ସେ ଦୈନିକ ମହିଳା ଜଣକ ମାମଲା ରୁଜୁ କରିଥିଲେ ଏବଂ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଏବଂ ବିଡିଏର ଏଇ ଯେଉଁ ପ୍ଲାନିଂ ଇନ୍ସପେକ୍ଟର ଅଛନ୍ତି ମନୋରଞ୍ଜନ, ସେ ବାବଦରେ ବି ହାଇକୋର୍ଟରୁ ଆଗୁଆ ଜାମିନ ବି ଆବେଦନ କରିଥିଲେ, କିନ୍ତୁ ଜାମିନ ନାମଞ୍ଜୁର ହୋଇଥିଲା। ଏବଂ ଗତକାଲି ରାତିରେ ପୋଲିସ ବିଭିନ୍ନ ଜାଗାରେ ଛାପା ମାରିବା ଫଳରେ ଆଜି ବଡ଼ି ଭୋରୁ ମନୋରଞ୍ଜନଙ୍କୁ ପୋଲିସ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆପଣ ଜାଣିଥିବେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମିତି ଦୈନନ୍ଦିନ ହିସାବରେ ଅନେକ ମାମଲା ସାମ୍ନାକୁ ଆସୁଛି କି ଦୁଷ୍କର୍ମ ଅଭିଯୋଗ, କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସରକାରୀ ଅଫିସରେ କାର୍ଯ୍ୟରତ ପ୍ଲାନିଂ ଇନ୍ସପେକ୍ଟର ଏବଂ ଦାୟିତ୍ୱବାନ ଅଫିସରଙ୍କ ନାଁରେ ଏଭଳି ସଙ୍ଗୀନ ମାମଲା ଆସିବା ଏବଂ ସେ ଗିରଫ ହୋଇ ଜେଲ୍ ଯିବା ନିହାତି ଭାବେ କେଉଁ ନା କେଉଁଠି ବିଡିଏ ଅଫିସ ଉପରେ ବି ପ୍ରଶ୍ନ ସୃଷ୍ଟି କରୁଛି କି ଯଦି କୌଣସି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ପାଇଁ ବିଡିଏ ଅଫିସ ଖୋଲାଯାଇଛି, ଅନେକ ଜରୁରୀ କାଗଜପତ୍ର ପାସ୍ କରିବା ପାଇଁ ଅଫିସର ଦାୟିତ୍ୱବାନ ଅଫିସରମାନେ ଅଛନ୍ତି, କିନ୍ତୁ ଯଦି ସେଇ କାଗଜପତ୍ର ଆଳରେ କୌଣସି ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ଏବଂ ସେମାନଙ୍କ ସହିତ ଦୁଷ୍କର୍ମ କରିବା ନିହାତି ଏକ ଲଜ୍ଜାଜନକ ବିଷୟ। ଏବଂ ଏହି ମାମଲାରେ ବିଡିଏର ଯେଉଁ ଅଧିକାରୀ ଅଛନ୍ତି, ପ୍ଲାନିଂ ଇନ୍ସପେକ୍ଟର ଅଛନ୍ତି, ମନୋରଞ୍ଜନଙ୍କୁ ଗିରଫ କରାଯାଇଛି ଏବଂ ସିଏ ଏବେ ଝାରପଡ଼ା ଜେଲକୁ ଯାଇଛନ୍ତି। ନିହାତି ଭାବେ ଯାହା ସୂଚନା ରହିଛି, ଲକ୍ଷ୍ମୀସାଗର ଥାନା ସୂଚନା ରହିଛି, ମନୋରଞ୍ଜନଙ୍କୁ ଜାମିନ ଆଣିବା ପୂର୍ବରୁ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡ ଅଣାଇବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ ଲକ୍ଷ୍ମୀସାଗର ପିଏସ୍କୁ ପିଏସ୍ ହାତରେ ଲାଗିବ।